ବିଧାନସଭାରେ ପୋଲାଭରମ ତାତି, ଗୃହରେ ଅଚଳାବସ୍ଥା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ପ୍ରଶ୍ନକାଳ ଆରମ୍ଭରୁ ଦେଖିବାକୁ ମିଳିଥିଲା ପ୍ରବଳ ହଟ୍ଟଗୋଳ। କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା କରିବାରୁ ଚାଲିପାରିଲାନି ଗୃହ। ପୋଲାଭରମ ପ୍ରସଙ୍ଗରେ ମୁଲତବୀ ଗ୍ରହଣ ନ ହେବାରୁ କଂଗ୍ରେସର ପ୍ରତିବାଦ ହୋଇଥିଲା। ହୋହାଲ୍ଲା ଯୋଗୁଁ 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଶୂନ୍ୟକାଳ ଆରମ୍ଭରୁ ମଧ୍ୟ ପୁଣି ଦେଖିବାକୁ ମିଳିଥିଲା ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ବିରୋଧୀ ସଦସ୍ୟଙ୍କ ପ୍ରତିବାଦ ପରେ ବାଚସ୍ପତି ଗୃହରେ ବିବୃତ୍ତି ରଖି କହିଥିଲେ, କଂଗ୍ରେସ ବିଧାୟକ ଦଳ ନେତାଙ୍କଠାରୁ ପୋଲାଭରମ ପ୍ରସଙ୍ଗରେ ମୁଲତବୀ ନେଇ ନୋଟିସ୍ ମିଳିଥିଲା, ତାହା ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ପଠାଇ ଦିଆଯାଇଥିଲା। କିନ୍ତୁ ଏହି ଘଟଣା ନ୍ୟାୟାଳୟରେ ବିଚାରାଧୀନ ଅଛି। ବିଧାନସଭା ନିୟମ ଅନୁଯାୟୀ କୋର୍ଟରେ ମାମଲା ଥିବାରୁ ଏହି ପ୍ରସଙ୍ଗରେ ଆଲୋଚନା ହୋଇପାରିବ ନାହିଁ ବୋଲି ମନ୍ତ୍ରୀ କହିଥିବା ନେଇ ବାଚସ୍ପତି ଗୃହକୁ ଅବଗତ କରାଇଥିଲେ। ତଥାପି ବିରୋଧୀଙ୍କ ପ୍ରତିବାଦ ଜାରି ରହିବାରୁ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ପୋଲାଭରମ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଆସୁଛି, ଏହା ଆଗକୁ ମଧ୍ୟ ଜାରି ରହିବ। ବିଜେପିର ଉତ୍ତର, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଥର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି। ବିଜେପି ସରକାର ଓଡ଼ିଶା ସ୍ୱାର୍ଥ ରକ୍ଷା ପାଇଁ ବଦ୍ଧପରିକର।
Well, the Biju Janata Dal has always been fighting for the interests of the people of Odisha and will continue to do so.
Polavaram ଓଡ଼ିଶାର ଜୀବନ ବାଟିକା ଏବଂ ବହୁ ଅଞ୍ଚଳ ଯେଉଁଟା ଯେଉଁ ପ୍ରୋଜେକ୍ଟ ଦ୍ୱାରା କ୍ଷତିଗ୍ରସ୍ତ ଓଡ଼ିଶାର ହେବ, ସେ ଆଦିବାସୀ ବହୁଳ ଅଞ୍ଚଳ, ବନାଞ୍ଚଳ ସେଟା ଏବଂ ସେଥିରେ ପରିବେଶ ବି ନଷ୍ଟ ହେଉଛି, ଗାଁ ଗଣ୍ଡା ବି ଯାଉଛି, ଚାଷ ଜମି ବି ଯାଉଛି ଏବଂ ହଜାର ହଜାର ଯେଉଁମାନେ ଆଦିବାସୀ ତାଙ୍କର ଜୀବନ ଜୀବିକା ମଧ୍ୟ ବ୍ୟାହତ ହେଉଛି। ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଉଛି। ତେଣୁ ତାକୁ ଯଦି ଆମେ ବିଧାନସଭାରେ ଆଲୋଚନା ନ କରିପାରିବୁ, ତାହେଲେ ଆଉ କେଉଁଠି ଆଲୋଚନା କରିବୁ? ମାନନୀୟ କୋର୍ଟର ଆଳ ଦେଇ ତାକୁ ବିଧାନସଭାରେ ଆଲୋଚନା କରିବାରୁ ବିଧାୟକମାନଙ୍କୁ ବଞ୍ଚିତ କରିବା, ମୁଁ ଭାବୁଛି ଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ଆମେ ସେଥିପାଇଁ ପୋଲାଭରମର ମୁଲତବୀ ପ୍ରସ୍ତାବ ଆଣିଥିଲୁ। କୋର୍ଟର ଆଳ ଦେଖିକିରି ଯଦି ଆନ୍ଧ୍ରପ୍ରଦେଶରେ ଯଦି ବର୍ତ୍ତମାନ ଉଚ୍ଚତା ବୃଦ୍ଧି ହେଉଛି, 150 ଫୁଟ ଉଞ୍ଚରେ ଏହା ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହଉ, ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ପୋଲାଭରମ ନାଁରେ ଯେଉଁ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି।
ପୋଲାଭରମ ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ପୋଲାଭରମ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଓଡ଼ିଶାର ଗୋଟେ ମଧ୍ୟ ଇଞ୍ଚ ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ।